ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ସମୟ କେବେ ଅଟକେନି। ସମୟ ଅଟକେନି। ହଁ, ସମୟ ଅଟକେନି, ହେଲେ ମୋ ସମୟ ସେଇ ତୋ ପାଖେ ଅଟକି ଯାଇଛି ସେବେଠୁ। ତୁ ମୋତେ ଖୋଜୁ କି ମନେ ପକାଉ ମୁଁ ଜାଣିନି, ତୁ ମୋତେ ଖୋଜୁ କି ମନେ ପକାଉ ମୁଁ ଜାଣିନି, ହେଲେ ମୁଁ ଖୋଜେ ତତେ ଅହରହ, ଏଠି ସେଠି ସବୁଠି। ଯଦି ଦେଖିପାରନ୍ତୁ ଆଉ ଜାଣିପାରନ୍ତୁ, ଯଦି ଦେଖିପାରନ୍ତୁ ଆଉ ଜାଣିପାରନ୍ତୁ, ମୁଁ କେତେ ଖୋଜେ ତତେ ଏଇ ଦୁନିଆ ଭିଡ଼ ଭିତରେ। ତୁ ଆସନ୍ତୁ କି, ତୁ ଥରେ ଆସନ୍ତୁ କି, ଏଇ ମୋରି ପାଖରେ ବସି ପଡ଼ନ୍ତୁ, ମନ ଖୋଲି ଗପନ୍ତେ ଆମେ ଦୂର ଆକାଶକୁ ଚାହିଁ ଦେଖନ୍ତେ କେତେ ସ୍ୱପ୍ନ। ପୂରଣ ହେଉ କି ନ ହେଉ, ସେ ସ୍ୱପ୍ନ ଆମର ପୂରଣ ହେଉ କି ନ ହେଉ, ଖୁସି କିନ୍ତୁ ମିଳନ୍ତା ଅମାପ। ତୋ ସହ ବିତେଇଥିବା ସେଇ ସମୟ, ତୋ ସହ ବିତେଇଥିବା ସେଇ ସମୟ, ଓହ ଭାରି ନିଆରା ସେ ମୁହୂର୍ତ୍ତ। ତୁ କେବେ ଅନୁଭବ କରୁ କି ନ କରୁ, ତୁ କେବେ ଅନୁଭବ କରୁ କି ନ କରୁ ମୁଁ ଜାଣିନି, ତୁ ଥିଲେ ମୋତେ ଲାଗେ ମୋ ଖୁସି ସବୁ ମୋ ଚାରିପଟେ। ମୋତେ ଧର, ମୋତେ ଧର କହି ଘୁରି ବୁଲନ୍ତୁ, ମୁଁ ଯାହା ଖାଲି ସାଉଁଟି ଚାଲନ୍ତି। ଏବେ କିନ୍ତୁ ଅଧା ଅଧୁରା ଏ ଜୀବନ ତୋ ବିନା, ଏବେ କିନ୍ତୁ ଅଧା ଅଧୁରା ଏ ଜୀବନ ତୋ ବିନା। ତୁ ଜାଣିପାରିବୁ କି ନାହିଁ, ତୁ ଜାଣିପାରିବୁ କି ନାହିଁ ମୁଁ ଜାଣେନି। ଗୋଟେ ଭଙ୍ଗା ମନ ନେଇ ବଞ୍ଚିବା ଭାରି ଅସହଜ। ତୋ ଫେରନ୍ତା ପଥରେ, ତୋ ଫେରନ୍ତା ପଥରେ ଆନମନ ପ୍ରତିକ୍ଷଣ ତୋ ପ୍ରତୀକ୍ଷାରେ ମୁଁ। ଏବେ ଏକମାତ୍ର ପାନ୍ଥଶାଳା ତୋର। ଆଶା ଅଛି କାଳେ ମୋର ଭଗ୍ନ କାନ୍ଥରେ, ଆଶା ଅଛି କାଳେ ମୋର ଭଗ୍ନ କାନ୍ଥରେ ତୁ ପୁଣି ଆଙ୍କିଦେବୁ ତୋ ପ୍ରେମର ସ୍ୱାକ୍ଷର। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିଥିବ, ତାହେଲେ ଏହି କବିତାଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କବିତା, କିଛି ନୂଆ ଗପ ନେଇ ଆଗକୁ ଆସିପାରିବି। ଧନ୍ୟବାଦ।